ବାଜିନି ନିର୍ବାଚନୀ ବିଗୁଲ। କିନ୍ତୁ ନେତୃତ୍ୱଙ୍କ ନୀତି ନେତାଙ୍କୁ ଏବେଠାରୁ ସୁହାଇ ଦେଉନି। ରାଇଜ କମ୍ପୁଛି, କିନ୍ତୁ ପିପିଲି ରାଜନୀତି ରାଇଜଠାରୁ ବେଶୀ ଦୁଲୁକୁଛି। ରାଜ୍ୟ ପଞ୍ଚାୟତ ନିର୍ବାଚନ ଆହୁରି ଦିନେ ନୁହେଁ, ମାସେ ବାକି ଅଛି। କିନ୍ତୁ ଏବେଠାରୁ ଆରମ୍ଭ ହେଲାଣି ପିପିଲି ରାଜନୀତିରେ ପାଗଭିଡ଼ା। କିଏ କେତେ ମାଇଲେଜ ନେବ, ଚାଲିଛି ଶାସକ ବିରୋଧୀ ମଧ୍ୟରେ ବଳକଷା। ଦଳ ଦଳ ଭିତରେ ବଢୁଛି ଆଶାୟୀଙ୍କ ଭିଡ଼। ଖାସ୍ ସେଇଥିପାଇଁ ଗାଁ ଗାଁରେ ଜମିଲାଣି ଭୋଜିଭାତର ଆସର। ତିନି ପ୍ରମୁଖ ଦଳରେ କିଏ କେତେ ସିଟ୍ ହାତେଇବ, ସେଥିପାଇଁ ଚାଲିଲାଣି ଭିଲେଜ ସର୍ଭେ। ସବୁଠି ପଡ଼ିଲାଣି ରାଜନୀତି ରଙ୍ଗ। ଠିକ୍ ଏତିକି ବେଳେ ଆମ ନୂଆ ବିଧାୟକ ରୁଦ୍ର ମହାରଥୀ ପଥରକୁ ପାଣି କରି ଲଢ଼େଇ ପାଇଁ ପ୍ରସ୍ତୁତ। ଜୁନିୟର ମହାରଥୀ ସିନା ବାପାଙ୍କ ପଲିଟିକାଲ ଗେମ୍କୁ ଅନୁସରଣ କରୁଛନ୍ତି, ମାତ୍ର ଏହା ସବୁ ଜାଗାରେ କାମ କରିନଥିବ ଉପନିର୍ବାଚନରେ ରାଜ୍ୟ ଦେଖିଛି। ମାତ୍ର ଅଳ୍ପ ବ୍ୟବଧାନରେ ଉପନିର୍ବାଚନ ବାଜି ଜିତିଥିବା ବିଜେଡିକୁ ନିର୍ବାଚନ ଅସ୍ଥିର କରିଥିବା ଦେଖିବାକୁ ମିଳିଛି। ନୂଆ ନେତାଙ୍କ ନୂଆ ପ୍ଲାନ୍ କାଳେ ବେକାର ହୋଇଯିବ, ଖାସ୍ ସେଇଥିପାଇଁ ବିଜେଡିର ଛାମୁଆ ନେତାମାନେ ଏବେଠାରୁ ଡେରା ପକାଇଛନ୍ତି। ଆଉ ଏତିକି ବେଳେ ବିଜେଡି ନିର୍ବାଚନୀ ସଭା କରି ଭୋଟକୁ ଆକୃଷ୍ଟ କଲା ଭଳି ପ୍ରତିଶ୍ରୁତି ଦେବାରେ ଲାଗି ପଡ଼ିଛନ୍ତି।
ବିଧାୟକ ଯେଉଁ ଆମର ରୁଦ୍ରପ୍ରତାପ ମହାରଥୀ, ସେ ଆସିକି ପ୍ରଥମେ କହିଲେ ମୁଁ ବସିବିନି, କାହାକୁ ବସେଇ ଦେବିନି। ତେଣୁ ସେ ସବୁଦିନ ସକାଳୁ ଆସୁଛନ୍ତି, 10 12ଟା ଯାଉଛନ୍ତି, ସବୁ କାର୍ଯ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ଆମର ଟିକେ କାମ ଟିକେ ଧିମେଇ ଯାଇଛି ଏନ୍ଏସିରେ, ଯେ ସେମାନେ ସହିପାରୁନାହାନ୍ତି, ଦେଖିପାରୁନାହାନ୍ତି। ବାଳୁଙ୍ଗା ଦଫାଟା ଅଛନ୍ତି, ଖାଲି ହାଇକୋର୍ଟ କରି କେସ୍ କରି କାମରା ବନ୍ଦ କରୁଛନ୍ତି। ଯେତେ ବର୍ତ୍ତମାନ ପିପିଲି ଟଙ୍କା ଏନ୍ଏସିରେ ଟଙ୍କା ପଡ଼ିକି ଅଛି, କାମ କିଛି ହେଇପାରୁନି। ତେଣୁ ବଢ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼ିଆ କାମ କରୁଛନ୍ତି, ବଢ଼ିଆ ଇଏ। ଆଜି ବି ଆମର କୋଟି 84 ଲକ୍ଷ ଟଙ୍କା ଆଜି ଆମର।
ଆମେ ଆଗେଇବୁ, ଯେଉଁଟାକି ପଞ୍ଚାୟତ ନିର୍ବାଚନ ପାଇଁ କିଛି ଅସୁବିଧା ହେବନି। ଜନସାଧାରଣ ଡେଲାଙ୍ଗ ପିପିଲି ଖୁବ୍ ସଚେତନ ଅଛନ୍ତି। ଯାହା ବିଧାୟକ କହିବେ ସେ ଅନୁସାରେ କାର୍ଯ୍ୟକ୍ରମ ସ୍ଥିର ହେବ।
ଅନ୍ୟପଟେ ବିରୋଧୀ ବିଜେପି ଓ କଂଗ୍ରେସ ନିର୍ବାଚନ ପାଇଁ ୱାର୍ଡ ସ୍ତରରେ ଜଗି ବସିଛନ୍ତି। ବିଭିନ୍ନ ପ୍ରସଙ୍ଗ ଓ ଦାବି ଉଠାଇ ଗାଁ ରାଜନୀତିରେ ଶାସକ ବିଜେଡିକୁ ଚେକ୍ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଶେଷ କରି ଫନି କେଳେଙ୍କାରୀ, ପ୍ରଧାନମନ୍ତ୍ରୀ ଆବାସ ଅନିୟମିତତା, ରାସନ କାର୍ଡ ଅନିୟମିତତା ସହିତ କାଳିଆ ଯୋଜନାରୁ ବାଦ୍ ପଡ଼ିବା ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରି ସଜବାଜ ହେଉଛନ୍ତି ବିରୋଧୀ। ବିରୋଧୀଙ୍କ ନଜର ବିଜେଡିର ପ୍ରାର୍ଥୀ ଚୟନ ଉପରେ ରହିଥିବା ବେଳେ ଅସନ୍ତୋଷ କର୍ମୀଙ୍କୁ କ୍ୟାପଚର କରିବାକୁ ପ୍ରସ୍ତୁତ ହେଲେଣି ବିଜେପି ଓ କଂଗ୍ରେସ। କଂଗ୍ରେସଠୁ ଯଥେଷ୍ଟ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି। ବିଜେପିର ପୁରୀ ଜିଲ୍ଲା ସଭାପତି ଶ୍ରୀ ଆଶ୍ରିତ ପଟ୍ଟନାୟକ ପିପିଲି ଉପନିର୍ବାଚନରେ ପରାସ୍ତ ହୋଇଥିଲେ ମଧ୍ୟ ଭୋଟ ହାର ବୃଦ୍ଧି ପାଇଥିଲା, ଯାହାକୁ ନେଇ ରାଜଧାନୀ ବିଜେଡି ଶିବିରରେ ଝଡ଼ ସୃଷ୍ଟି କରିଛି। ତେବେ ଆଶ୍ରିତ ପୁରୀ ଜିଲ୍ଲା ବିଜେପି ସଭାପତି ରହିଥିବାରୁ ପୂରା ଜିଲ୍ଲାରେ ବିଜେପି ସକ୍ରିୟ ରହିଥିବା ଜଣାପଡ଼ିଛି। ଏହାର ଫାଇଦା ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭଲ ଫଳପ୍ରଦ ହେବ ବୋଲି ଚର୍ଚ୍ଚା ସବୁଠି ଉଠୁଛି।
ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ। ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଭୋଟ ଦେବେ ଏବଂ ଜନସାଧାରଣ ବିଚାର କରିଛନ୍ତି ପିପିଲିରେ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜୟୀ କରିବେ।
ସେପଟେ କିନ୍ତୁ ନେତୃତ୍ୱ ଅଭାବରୁ ମାଟି କାମୁଡ଼ି ପଡ଼ିଛି କଂଗ୍ରେସ। ପୁରୀ ଜିଲ୍ଲା ସଭାପତି ତଥା ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ଏବେ ପିପିଲିରେ ନେତୃତ୍ୱ ଶୂନ୍ୟ ହୋଇପଡ଼ିଛି କଂଗ୍ରେସ ଦଳ। କଂଗ୍ରେସର କର୍ମୀ ଓ ନେତା ଏବେ ଦଳ ଛାଡ଼ି ବିଜେଡି ଓ ବିଜେପିରେ ଯୋଗ ଦେଉଛନ୍ତି। ରାଜ୍ୟ କଂଗ୍ରେସରେ ଗୋଷ୍ଠୀ କନ୍ଦଳ, କଂଗ୍ରେସର ଟାଣୁଆ ନେତା ଦଳ ଛାଡ଼ିବା ଏବେ କଂଗ୍ରେସ ପାଇଁ ଘୋର ସଙ୍କଟ ଆଣିଦେଇଛି।
ପଞ୍ଚାୟତ ସ୍ତରରେ ନିର୍ବାଚନ ଲଢ଼ିବା ତ ଦୂରର କଥା, କର୍ମୀ ଅଭାବରୁ ଦଳ କାହାକୁ ସମର୍ଥନ କରିବ ସେ ନେଇ ଏବେ ଦଳ ଚିନ୍ତାରେ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ତୃଣମୂଳ ସ୍ତରରେ ମହିଳାଙ୍କୁ ଅଗ୍ରାଧିକାର ଦେବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ନିଶ୍ଚୟ ଭଲ ପ୍ରଦର୍ଶନ କରିବ ବୋଲି ପୁରୀ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର
ସାଧାରଣଙ୍କୁ ଯେଉଁଭଳି ଭାବେ ବିଜେପି ଆଉ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବେ ଲୋକଙ୍କୁ ଭୁଆଁ ବୁଲେଇକିରି, ମାନେ ଦରଦାମ ବୃଦ୍ଧି ହେଉ, ଆମର ପେଟ୍ରୋଲ ଡିଜେଲ ହେଉ, ଗ୍ୟାସ୍ ଅତ୍ୟଧିକ ଯେଉଁ ମହିଳାମାନଙ୍କ ଉପରେ ବେଶୀ ଫୋକସ୍ ପଡ଼ୁଛି, ମାନେ ଯେଉଁ ଆମର ଗ୍ୟାସ୍ର ଦର ବୃଦ୍ଧି ଆଜି 1000 ଟଙ୍କା ଛୁଇଁଲାଣି। ସେଇ ପରିପ୍ରେକ୍ଷୀରେ ଆମେ ଜନଜାଗରଣ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଉଛୁ।
କିଏ ଜିତିବ ପଞ୍ଚାୟତ ବାଜି? ଆଉ ଏ ଜିତିବା ହିଁ ଆସନ୍ତା ବିଧାନସଭା ନିର୍ବାଚନରେ ପ୍ରତିଫଳନ ହେବା ନିଶ୍ଚିତ, ଯେଉଁଥିପାଇଁ ଶାସକ ବିରୋଧୀ ମଧ୍ୟରେ କଡ଼ା ଟକ୍କର ଏବେଠାରୁ ଆରମ୍ଭ ହେଲାଣି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।